ଦେଖନ୍ତୁ, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯାହା ଆମ ପାଖେ ସୂଚନା ରହିଛି, ଇଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ପୀଡ଼ିତାଙ୍କ ଘର ଏବଂ ତାଙ୍କର ପାଖାପାଖି 50%ରୁ ଉର୍ଦ୍ଧ୍ୱ ବର୍ନ ହେଇଛି। ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ଜାରି ରହିଛି। ଆମେ ମଧ୍ୟ ସେଇଠି ଥିଲୁ। କ'ଣ କହିବି ଏ ସରକାରକୁ? ଇଏ ବାରମ୍ବାର ଏଇଭଳି ଘଟଣା ସବୁଦିନ ଘଟି ଚାଲିଛି। ଇଏ କେତେ ଦିନ ଏମିତି ଘଟଣା ଘଟିଲେ ଏ ସରକାରର ନିଦ ଭାଙ୍ଗିବ? ଇଏ 13 ମାସ ଭିତରେ ଏ ସରକାରର ନିଦ ଏଯାଏଁ ଭାଙ୍ଗିନି। ବାରମ୍ବାର ଏଇଭଳି ଦୁଷ୍କର୍ମ ଘଟଣା ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି ଏବଂ ଆଜି ଏଇ ଯେଉଁ ଝିଅଟିକୁ ଏଇଭଳି ଆକ୍ରମଣ କରାଯାଇଛି, ତାର ପଛରେ କିଏ ଅଛି ତାର ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଧରାଯାଉ। ଏବଂ ଖାଲି ତଦନ୍ତ ପ୍ରକ୍ରିୟା କଲେ ହେବ ନାହିଁ, ଆକ୍ସନ୍ ନେଲେ ହିଁ ଲୋକଙ୍କର ବିଶ୍ୱାସ ଆସିବ। ଏଇ କ୍ରିମିନାଲମାନଙ୍କର ଡର, ଯେଉଁ ଡର ଭୟ ଭାଙ୍ଗି ଯାଇଛି, ତାକୁ ଯଦି ଆମେ ଠିକ୍ ଭାବରେ ଆକ୍ସନ୍ ନେବା ତାହେଲେ ୟାଙ୍କର ଡର ପଶିବ। ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଛି, କାହିଁକିନା ବାରମ୍ବାର ଏଇଭଳିଆ ଘଟଣା ଘଟି ଚାଲିଛି। ଆଜି ଛୋଟ ଛୁଆ ସୁରକ୍ଷିତ ନୁହେଁ, ମା ଭଉଣୀ ସୁରକ୍ଷିତ ନୁହେଁ, ବୟସ୍କ ଲୋକ ସୁରକ୍ଷିତ ନୁହେଁ। ଏ ସରକାର କରୁଛି କ'ଣ? ଇଏ ଉତ୍ତର ଦିଅନ୍ତୁ। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ୟାକୁ ଠିକ୍ ଭାବରେ ଆର ସମୀକ୍ଷା କରିକି, ଆର ତଦନ୍ତ କରିକି ଦୋଷୀକୁ ତୁରନ୍ତ ଧରିକି ଆକ୍ସନ୍ ନିଆଯାଉ। ଆଉ ତଦନ୍ତ କଲେ ହେବ ନାହିଁ।
କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ?
ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ଚାଲିଛି, ଭିତରେ ଟ୍ରିଟମେଣ୍ଟ ଜାରି ରହିଛି। ଆଉ କିଛି ସମୟ ପରେ ହସ୍ପିଟାଲର ତରଫରୁ ଆପଣଙ୍କୁ ବ୍ରିଫିଂରେ ଡିଟେଲ୍ ଜଣାଇବେ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ମୋହନ ବାବୁଙ୍କର ସରକାରଙ୍କୁ, ଇଏ ତାଙ୍କର ନିଦ ଭାଙ୍ଗୁ ଏବଂ ଆକ୍ସନ୍ ନିଅନ୍ତୁ।